ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମର ଏହି ନୂଆ ଭିଡ଼ିଓକୁ। ଏହି ନୂଆ ଭିଡ଼ିଓଟି ଇଂଲିଶ ଗ୍ରାମାର ଉପରେ ଆମେ କରିଛୁ, ଯାହାକି ଆପଣମାନଙ୍କ ପାଇଁ ବୁଝିବା ପାଇଁ ସହଜ ହେବ ଏବଂ ଇଂଲିଶ ଗ୍ରାମାର ଆପଣମାନେ ସହଜରେ ବୁଝିପାରିବେ। ଏହା ଆମେ ଓଡ଼ିଆରେ ମଧ୍ୟ ପଢ଼ାଉଛୁ, ଯାହାକି ଆପଣମାନେ ବୁଝିବାରେ ନିଶ୍ଚିନ୍ତ ଭାବରେ ସାହାଯ୍ୟ ହେବ ଏବଂ ଆପଣଙ୍କୁ ଇଂଲିଶ ଗ୍ରାମାର ଏକ୍ଜାମରେ କରିବା ପାଇଁ ବି ମଧ୍ୟ ହେଲ୍ପଫୁଲ୍ ହେବ। ଆଜି ଆମେ ଇଂଲିଶ ଗ୍ରାମାରର ଇଟିମୋଲୋଜି ଉପରେ ପଢ଼ିବା। ଇଟିମୋଲୋଜି କ'ଣ ସେ ବିଷୟରେ ଆଜି ଜାଣିବା। ଆସନ୍ତୁ ଜାଣିବା ଇଟିମୋଲୋଜି କ'ଣ। ଫ୍ରେଣ୍ଡସ୍, ଇଟିମୋଲୋଜି ପଢ଼ିବା ପୂର୍ବରୁ ଆମେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ଏବଂ ଲାଇକ୍ ମଧ୍ୟ କରିନେବା, ଯାହାଫଳରେ କି ଆପଣମାନଙ୍କ ପାଖରେ ନୂତନ ଭିଡ଼ିଓର ଅପଡ଼େଟ୍ ନିଶ୍ଚିତ ଭାବରେ ପହଞ୍ଚି ପାରିବ। ଏବେ ଆମେ ପଢ଼ିବା ଇଟିମୋଲୋଜି। ଇଟିମୋଲୋଜି କ'ଣ ସେ ବିଷୟରେ ଏବେ ଆମେ ଜାଣିବା। ପ୍ରଥମେ ଆମେ ଜାଣିବା ଇଂଲିଶ ଗ୍ରାମାରକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ହେଲା ଅର୍ଥୋଗ୍ରାଫି, ତାପରେ ସେକେଣ୍ଡ ହେଲା ଇଟିମୋଲୋଜି, ତାପରେ ସିଣ୍ଟାକ୍ସ, ଫୋର୍ ହେଲା ପଞ୍ଚୁଏସନ୍, ଫାଇଭରେ ହେଲା ପ୍ରୋସୋଡି। ଅର୍ଥୋଗ୍ରାଫି କ'ଣ? ଅର୍ଥୋଗ୍ରାଫି ହେଉଛି ବର୍ଣ୍ଣ ପ୍ରକରଣ। ବର୍ଣ୍ଣ ପ୍ରକରଣ କ'ଣ ନା alphabet, capital letter, small letter, ଏଇସବୁ ଗୁଡ଼ିକ ଯିବ କ'ଣ ନା ଅର୍ଥୋଗ୍ରାଫିରେ ଯିବ। ଆଉ କ'ଣ ନା types of letter, consonant, vowels, word and phrase, syllable, ଏଇଗୁଡ଼ିକ ସବୁ ଯିବ କେଉଁଥିରେ ନା ଅର୍ଥୋଗ୍ରାଫିରେ ଯିବ। ଆମେ ସେକେଣ୍ଡରେ ପଢ଼ିବା କ'ଣ ନା ଇଟିମୋଲୋଜି। ଏ ପଢ଼ିବା ଆମେ ଇଟିମୋଲୋଜି। ଇଟିମୋଲୋଜି କ'ଣ ସେଗୁଡ଼ା କିପରି ଜାଣିବା, ସେ କେତେ ଭାଗରେ ଆମେ ବିଭକ୍ତ କରିଛେ ତାକୁ, ମାନେ ଜାଣିବା ପାଇଁ ଆମେ କେତେ ଭାଗରେ ବିଭକ୍ତ କରିଛେ, ଯେପରିକି ପାର୍ଟ ଅଫ୍ ସ୍ପିଚ୍, ତାପରେ ୱାର୍ଡ଼ ଓ ପାର୍ଟ ଅଫ୍ ସ୍ପିଚ୍ ମଧ୍ୟରେ ପାର୍ଥକ୍ୟ, ସେହିପରି ପାର୍ଟସ୍ ଅଫ୍ ସ୍ପିଚ୍ କେତୋଟି ଓ କ'ଣ କ'ଣ, ପାର୍ଟସ୍ ଅଫ୍ ସ୍ପିଚ୍କୁ ନେଇ ଗୋଟେ କବିତା, ଏସବୁ ବିଷୟରେ ଏସବୁ ପଢ଼ିଲେ ଆମେ ଇଟିମୋଲୋଜି କ'ଣ ସେ ବିଷୟରେ ଆମେ ଜାଣିପାରିବା। ତୁମେମାନେ ଇଂରାଜୀ ବହି ପଢ଼ିବା ବେଳେ ଅନେକ ଗୁଡ଼ିଏ ୱାର୍ଡ଼ ଦେଖୁଥିବ ଏବଂ ସେଗୁଡ଼ିକ ତୁମ ହିସାବରେ କେବଳ ୱାର୍ଡ଼ ଅଟନ୍ତି, କିନ୍ତୁ ବାକ୍ୟ ମଧ୍ୟରେ ବ୍ୟବହାରକୁ ବିଚାର କରି ଏକ ସ୍ୱତନ୍ତ୍ର ନାମ ଥାଏ। ସେ ୱାର୍ଡ଼ ଗୁଡ଼ିକର ଏକ ସ୍ୱତନ୍ତ୍ର ନାମ ଥାଏ। ଏହି ସ୍ୱତନ୍ତ୍ର ନାମକୁ ଆମେ କ'ଣ କହିଥାଉ ନା ପଦ କହିଥାଉ ଏବଂ ଇଂରାଜୀରେ ଆମେ ତାକୁ କ'ଣ କହିଥାଉ ନା parts of speech, part of speech ବୋଲି କହିଥାଉ। ଗୋଟିଏ ଉଦାହରଣ ଆସନ୍ତୁ ଦେଖିବା। ଦେଖିଲେ ଆପଣ ଉଦାହରଣ ଦେଖିଲେ ବୁଝିପାରିବେ ନିଶ୍ଚିତ ଭାବରେ। ମନେକର ଗୋଟେ ୱାର୍ଡ଼ ହେଉଛି ହୋମ୍, ଯାହାର ଅର୍ଥ ହେଉଛି ଘର। ଏହା ହେଉଛି ଗୋଟେ କ'ଣ ନା ଆମ ବିଚାରରେ ଏହା ହେଉଛି ଗୋଟେ ୱାର୍ଡ଼। ଏବେ ଆମେ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ କ'ଣ ଦେଇଛି ନା my home is at ବଙ୍ଗଳାପୁରରେ ବା ବାଙ୍ଗାଲପୁର, ମୋ ଘର ହେଉଛି ବଙ୍ଗଳାପୁରରେ। ସେହିପରି ସେକେଣ୍ଡ ଏକ୍ଜାମ୍ପଲ୍ କ'ଣ ଦେଇଛି ନା my home life is not very happy, ମୋ ଘରୋଇ ଜୀବନ ଆନନ୍ଦଦାୟକ ନୁହେଁ। ଏଠି ଦେଇଛି ହୋମ୍। ହୋମ୍କୁ ଆମେ ୱାର୍ଡ଼ ବୋଲି କହୁଥିଲେ। ଏବେ ଦେଖିବା my home, my home life is not very happy. ଏଠି ବି ହୋମ୍ ୟୁଜ୍ ହେଇଛି, ଏଠି ବି ହୋମ୍ ୟୁଜ୍ ହେଇଛି। ଏ ଦୁଇଟା ହୋମ୍ର ଅର୍ଥ କ'ଣ ସୂଚାଉଛି ସେ ବିଷୟରେ ଆମେ ଜାଣିବା। ତାପରେ ଥାର୍ଡ଼ ଏକ୍ଜାମ୍ପଲ୍ ଦେଖିବା। Birds home before evening, ପକ୍ଷୀମାନେ ସନ୍ଧ୍ୟା ହେବା ପୂର୍ବରୁ ଘରକୁ ଫେରି ଆସନ୍ତି। I am going home now, ମୁଁ ଏବେ ଘରକୁ ଯାଉଛି। ଆମେ ଉପରେ ଯେଉଁ ବାକ୍ୟରେ ହୋମ୍ ୱାର୍ଡ଼ଟିକୁ ପଢ଼ିଲେ, ହୋମ୍ ୱାର୍ଡ଼ଟିର ବ୍ୟବହାର ଯେଉଁ ହେଉଛି, ହୋମ୍କୁ ଆମେ ଏଠି ୱାର୍ଡ଼ ନ କହି ପଦ ବା ପାର୍ଟସ୍ ଅଫ୍ ସ୍ପିଚ୍ କହିବା। କାରଣ ପ୍ରଥମ ବାକ୍ୟରେ ଏହାର ବ୍ୟାକରଣଗତ ନାମ ନାଉନ୍ ବା ବିଶେଷ୍ୟ, ଦ୍ୱିତୀୟ ବାକ୍ୟରେ ଏହାର ନାମ ହେଇଛି ଆଡ଼ଜେକ୍ଟିଭ୍। ଯେଉଁ ପ୍ରଥମ ବାକ୍ୟ କ'ଣ ଥିଲା ନା my home is at Bangalpur. ଏବେ ଆମେ ଉଦାହରଣ ଦେଖିବା। My home is at Bangalpur. ଏଇ ଯେଉଁ ହୋମ୍ଟି, ଏଇ ହୋମ୍ଟି କ'ଣ ନା ଏଇ ହୋମ୍ଟି ହେଉଛି ନାଉନ୍ ବା ବିଶେଷ୍ୟ। ସେକେଣ୍ଡ ଉଦାହରଣରେ ଯେଉଁ ହୋମ୍ଟି ଅଛି, my home life is not very happy, ମୋ ଘରୋଇ ଜୀବନ ଆନନ୍ଦଦାୟକ ନୁହେଁ। ଏଇ ଯେଉଁ ଦ୍ୱିତୀୟ ବାକ୍ୟରେ ଯେଉଁ ହୋମ୍ଟି ଅଛି ସେଇଟା କ'ଣ ନା ଆଡ଼ଜେକ୍ଟିଭ୍। ଇଏ ହେଉଛି ଆଡ଼ଜେକ୍ଟିଭ୍। ଏଇଟା ହେଲା ନାଉନ୍, ଏଇଟା ହେଲା ଆଡ଼ଜେକ୍ଟିଭ୍। ତୃତୀୟ ଉଦାହରଣ ଦେଖିବା, ବାର୍ଡସ୍ ହୋମ୍ ବିଫୋର୍ ଇଭିନିଂ। ଏଇ ହୋମ୍ଟିର କ'ଣ ସୂଚାଉଛି ନା ଭର୍ବ।
ଭର୍ବ। ଚତୁର୍ଥ ଉଦାହରଣ ଦେଖିବା, I am going home now. ଏଇ ହୋମ୍ ୱାର୍ଡ଼ଟି କ'ଣ ନା ଆଡ଼ଭର୍ବ। ଆଡ଼ଭର୍ବ। ତେବେ ଆମେ କ'ଣ ବୁଝିଲେ ଏଇ ଉଦାହରଣ ଗୁଡ଼ିକରୁ? ହୋମ୍ର ବା ସେଇ ୱାର୍ଡ଼କୁ ଆମେ ବାକ୍ୟରେ ତା'ର ବ୍ୟବହାରକୁ ନେଇକି ଯେଉଁ ନାମ ଦେଇଥାଉ, ସେଇ ନାମକୁ କ'ଣ କୁହାଯାଏ ନା ପଦ ବା ପାର୍ଟସ ଅଫ୍ ସ୍ପିଚ୍ କୁହାଯାଏ। ତେଣୁ ଇଂରାଜୀର ସମସ୍ତ ୱାର୍ଡ଼ସ୍ ଗୁଡ଼ିକୁ ଛଅ ଭାଗରେ ବିଭକ୍ତ କରାଯାଇଛି। କ'ଣ ସେ ଛଅ ଭାଗରେ ଦେଖିବା ଆସନ୍ତୁ। ଏବେ ଆମେ ଦେଖିବା ପାର୍ଟସ ଅଫ୍ ସ୍ପିଚ୍ ଗୁଡ଼ିକୁ। ପ୍ରଥମରେ କ'ଣ ନା ନାଉନ୍, ପ୍ରୋନାଉନ୍, ଭର୍ବ, ଆଡ଼ଭର୍ବ, ତାପରେ ଆଡ଼ଜେକ୍ଟିଭ୍, ପ୍ରିପୋଜିସନ୍, କଞ୍ଜକ୍ସନ୍, ଇଣ୍ଟରଜେକ୍ସନ୍। ଆସନ୍ତୁ ଆମେ ଦେଖିବା ପ୍ରଥମେ ନାଉନ୍ କ'ଣ। ଆମେ ଏବେ ପଢ଼ିବା ନାଉନ୍। ନାଉନ୍ ବା ବିଶେଷ୍ୟ। ନାଉନ୍ କ'ଣ ନା noun, a noun is the name of a person, place, animal or things. Noun ହେଉଛି କ'ଣ ନା ପର୍ସନ୍, ପ୍ଲେସ୍, ଆନିମଲ୍ ଅର୍ ଥିଙ୍ଗସର ନେମ୍ ଗୁଡ଼ିକୁ ଆମେ କ'ଣ କହିବା ନା ନାଉନ୍ ବୋଲି କହିବା। ତାପରେ ପ୍ରୋନାଉନ୍ ବା ସର୍ବନାମ। A pronoun is a word that is used in place of a noun. Pronoun ହେଇଛି କ'ଣ ନା ନାଉନ୍ ବଦଳରେ ଯିଏ ବସେ ତାକୁ କ'ଣ କୁହାଯାଏ ନା ପ୍ରୋନାଉନ୍ କୁହାଯାଏ। ତାପରେ ଆମେ ପଢ଼ିବା ଭର୍ବ ବା କ୍ରିୟା। A verb is a word which shows an action, state or ownership. Verb ହେଉଛି କ'ଣ ନା ଯାହା ବାକ୍ୟରେ ଯିଏ କାର୍ଯ୍ୟ କରେ, ଆକ୍ସନ୍ ଦେଖାଏ, ସିଏ ହେଲା କ'ଣ ନା ଭର୍ବ। ଆଡ଼ଭର୍ବ ବା କ୍ରିୟା ବିଶେଷଣ। An adverb is a word which qualifies a verb, an adjective or an another adverb. ଏହି ଆଡ଼ଭର୍ବ କ'ଣ ହେଇଥାଏ ନା ଆମକୁ କ୍ରିୟା ଗୁଡ଼ିକ ବିଷୟରେ କୁହନ୍ତି। ସେଗୁଡ଼ିକ ଆମକୁ ସେଇ ଘଟଣା ଗୁଡ଼ିକ ଘଟିବାରେ କ'ଣ କରିଥାନ୍ତି? ଭର୍ବକୁ କ'ଣ କରିଥାନ୍ତି ନା ଏ ଆଡ଼ଭର୍ବ ଘଟଣା ଘଟିବାରେ ଭର୍ବକୁ ସାହାଯ୍ୟ କରିଥାନ୍ତି। ଆଡ଼ଜେକ୍ଟିଭ। ଆଡ଼ଜେକ୍ଟିଭ ମାନେ କ'ଣ ନା ବିଶେଷଣ। Adjective is word which qualifies noun or pronoun. Noun ଓ ପ୍ରୋନାଉନ୍କୁ କ୍ୱାଲିଫାଇ କିଏ କରେ ନା ଆଡ଼ଜେକ୍ଟିଭ କରେ। ବୁଝି ବି ପାରୁନି। A preposition is a word placed before a noun, pronoun to show its relation to some other word or words in the sentence. Preposition କ'ଣ ନା noun ଓ pronoun ର position କୁ ବା ପ୍ଲେସ୍, ଏହାର ପ୍ଲେସ୍ ସେଣ୍ଟେନ୍ସ ଭିତରେ ୱାର୍ଡ଼ର ଅନ୍ୟ ୱାର୍ଡ଼ ସହିତ ରିଲେସନ୍ କ'ଣ ଏବଂ ନାଉନ୍ ଓ ପ୍ରୋନାଉନ୍ ପୂର୍ବରୁ କ'ଣ ହେଇଥାଏ ନା ପ୍ରିପୋଜିସନ୍ ବସିଥାଏ। ତାପରେ ଆମେ ପଢ଼ିବା କଞ୍ଜକ୍ସନ୍, ସଂଯୋଜକ ଅବ୍ୟୟ। A conjunction is a word which joins words or sentence together. Conjunction ହେଉଛି ଏକ ୱାର୍ଡ଼। କଞ୍ଜକ୍ସନ୍ କ'ଣ କରିଥାଏ ନା ବାକ୍ୟ ମଧ୍ୟରେ ୱାର୍ଡ଼କୁ ୱାର୍ଡ଼ ସଂଯୋଗ କରେଇଥାଏ। ଇଣ୍ଟରଜେକ୍ସନ୍, ବିସ୍ମୟସୂଚକ ଅବ୍ୟୟ। An interjection is a word which express some sudden feeling or emotion. Sudden feeling ଆଉ ଇମୋସନ୍କୁ ଇଣ୍ଟରଜେକ୍ସନ୍ କ'ଣ କରିଥାଏ ନା ସୂଚେଇଥାଏ। ତାହାକୁ ଆମେ ଇଣ୍ଟରଜେକ୍ସନ୍ ବୋଲି କହିଥାଉ। ସେଇ ୱାର୍ଡ଼କୁ ଇଣ୍ଟରଜେକ୍ସନ୍ ବୋଲି କହିଥାଉ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ।